ମୋର ତ ଶେଷ ସମୟ ଆସିଗଲାଣି, ତମେ କଟିବ କଟିବ ହଉଛ। ଆଉ ମୋତେ ତ ଗୋଟେ ହୋଟେଲ ଦେଇଛ, ତାର ଗୋଟେ ହୋଟେଲ ଅଛି, ତା ହୋଟେଲଟା ଭଲ ଚାଲିଛି, କିନ୍ତୁ ମୋ ହୋଟେଲଟା କାହିଁ କୌଣସି କାରଣରୁ ମାନ୍ଦା ଟିକେ ଦେଖାଉଛି। ମୁଁ କ'ଣ କହୁଥିଲି, ଏଇ ଯେଉଁ ଘରଟା ଯଦି ମୋ ନାଁରେ।
କାଇଁ ଘରଟା ତମେ ନେଇଯିବ କାହିଁକି? କୋଉ ଅଧିକାରରେ ତମେ ଘରଟା ନେଇ ପଳେଇବ?
ମୁଁ ଏ ଘରର ଜ୍ୟେଷ୍ଠ।
ଜ୍ୟେଷ୍ଠ?
ଜ୍ୟେଷ୍ଠ ହିସାବରେ ମୋର ଏ ଘରର ପୁଣି କର୍ତ୍ତବ୍ୟ କିଛି ଅଛି ନା ନାହିଁ ପୁଣି?
ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଭାଦ୍ରବ ନା ତମେ? ତମ ହିସାବରେ ମୋ ଘର ଟୋଟାଲ ଅଧା ଭାଗ ହବ। କହିଲା ଘର ଅଧା ନେଇ ପୁରା।
ଖାଲି ବାପା ବଞ୍ଚିଛନ୍ତି ବୋଲି ମୁଁ କିଛି କହୁନି ଚନ୍ଦରା। ଶୁଣ ମୋ କଥାଟା। ଆରେ ବାପାଙ୍କ ଘରେ, ମୋ ବାପାଙ୍କ ମୋର ନିଆଁ ଦେବି ନା।
ତମେ ଦି ଜଣ ଯାକ ଏଇ ଘର ବାଡି ପାଇଁ ତମେ ପାଟିତୁଣ୍ଡ କରୁଛ। ଆରେ, ମୁଁ ମୋ ଜୀବନରେ ସଞ୍ଚିଥିବା ସମସ୍ତ ଧନ, ସମସ୍ତ ସମ୍ପତ୍ତି ଆଉ ସମସ୍ତ ଅନୁଭୂତି ସବୁ ସେଇ ବାଡ଼ିଆଡ଼େ ଥିବା ଆମ୍ବ ଗଛ ମୂଳେ ପୋତି ଦେଇଛି। ମୁଁ ତମ ଦି ଜଣଙ୍କୁ ମୋର ସମସ୍ତ ସମ୍ପତ୍ତି ଦେଇଦେବି, କିନ୍ତୁ ତମ ଭିତରେ ଗୋଟିଏ ସର୍ତ୍ତ ରଖିବ ଯେ ତମେ ଆଗକୁ ଜମା ନିଜ ଭିତରେ କିଛି କଳହ କରିବନି, ନିଜ ଭିତରେ ଏକତା ହିଁ ରଖିବ, ଏକତା, ଏକତା, ଏକତା ହିଁ ରଖିବ। ମତେ କଥା ଦିଅ, ମତେ କଥା ଦିଅ, ମତେ କଥା ଦିଅ।
ପକା, ଖୋଳି ପକା, ତୁ ଖୋଳି ପକଉଛି କାହିଁକି? ଏପଟେ ଏପଟେ ହଉଛ କାହିଁକି? ଏପଟେ ସବୁ କଣ ତମେ ନବ ନା କଣ? ମୁଁ ସବୁ ନେବି।
ମୁଁ ସବୁ ତ ନାଇଁ, ଖୋଳ ଖୋଳ। ମିଲା ମିଲା, ଏଇ ଏଇ ଏଇ, ଖୋଲ ଖୋଲ, ଏପଟେ ଏପଟେ ଏପଟେ, ଆରେ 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 ଆରେ, ଏପଟେ ଏପଟେ ଏପଟେ, ମିଲା। ହଁ ବିମଳା, ଆରେ ପ୍ରଳୁଟାକୁ ପଠା, ପ୍ରଳୁଟାକୁ କୋଦାଳ ଦେଇ ପଠା। ଆରେ ପଠା ତୁ।
ଶଳାକୁ ଜଲ୍ଦି ଶାବଳଟା ଦେଇ ପଠା, ହାଣିବି ନହେଲେ ତତେ। ରଖ। କାଇଁ କୋଉଠି? ଖୋଳ ଖୋଳ ଖୋଳ।
ଆରେ ଏ।
ହଁ, ଟିକେ ଟିକେ ଲାଇନରେ ମୁଁ ଖାଲି ଯାଉଛି ଖୋଳିବା ପାଇଁ, ମୁଁ ଖାଲି ଖୋଳିକି ଆଉଛି।
ଆସ, ଜଲ୍ଦି ଆସ। ଖୋଳୁନୁ।
ମାରି ପକେଇ, ମାରି ପକେଇ, ହାଣି ପକେଇ, ହାଣି ପକେଇ। ରହ ରହ ରହ, ଟିକେ ଦେଖି ଚାହିଁ ହାଣ, ଦେଖି ଚାହିଁ। ଭଉଣୀ ପୁଅ ଗଲା ଢଳେଇ ଢଳେଇ ଯାଉଛି। ଆମେ ଜଲ୍ଦି, ଆମେ ଜଲ୍ଦି। ଚାଲି ଆଇଲା ଗୋଟେ, କୁଆଡୁ ଚାଲି ଆଇଲା। ମୁଁ ଘଣ୍ଟେ ହେଲାଣି ତ ଶାବଳ ମାଗୁଛି, କୁଆଡେ ଯାଇଥିଲୁ ଭାଇ? ଆବେ ଚାଲି ଆଇଲା, ଘଣ୍ଟାଟେ ହେଲାଣି। ଚାଲ। ନନା, ମତେ କାହିଁ ଲାଗୁନି ବାପା ଆ ଭିତରେ କିଛି ଖଜାନା ପୋତିଛନ୍ତି ବୋଲି।
ପ୍ରଳୁ, ରାତାରାତି ହବା ଆମେ କୋଟିପତି, କିଣିଦେବା ଘୋଡ଼ା ହାତୀ। ମା ବାଟେଶ୍ୱରୀଙ୍କ ରାଣ, ଧର କୋଦାଳ, ମାର ଶାବଳ। ଆରେ ଖୋଳି ପକା। ଚାଲ ଚାଲ ଚାଲ।
କାଠି ନନା, ବାପା କଣ ଦାନ୍ତ କାଠି ବେପାର କରୁଥିଲେ ନା କଣ?
କେଜାଣି। ତମେ ହୀରା ସୁନା ମାଣିକ ଭଲ କାଇ?
ମୋ ଟଙ୍କା କାଇଁ?
ମୋ କଦଳୀ କାଠି ଶଳା।
ମୋ ବାଳ ବାଳ, ମୋ ବାଳ କାଠି। ହଁ, ମୁଁ କହୁଛି ଭାଇର ବେପାର ଚଢି ଯାଉଛି, ମୋର କେମିତି ଝଡି ଯାଉଛି। ଏଟା ଧରି ଯା। ହଁ, ମତେ ଏଥର ଲୋକଙ୍କୁ ଡାକିବାକୁ ପଡିବ। ଆସନ୍ତୁ ଆସନ୍ତୁ, କାଳୁପଡ଼ା ସେକ ସାଙ୍ଗକୁ ଦକ୍ଷିଣୀ ଛେଳି ବେକ, କରେଟ କଲିଜା କଷିଦେବି, ଟିକେ ଆସି ଚାଖ ମୋ ଭାଇ, ଟିକେ ଆସି ଚାଖ। ଗର୍ଭବତୀ ମହିଳା ଆସିକି ଚାଖ। ନା, ଗର୍ଭବତୀ ମହିଳା ଏଠି କାହିଁ ଚାଖିବ, ତମେ ହସ୍ପିଟାଲକୁ ଯାଅ। ଗର୍ଭବତୀଙ୍କ ସାଙ୍ଗରେ ଯିଏ ଆସିଛ ସିଏ ଆସିକି ଚାଖ। ସବୁ ଯାକ ରଖିଛି ଆପଣମାନଙ୍କୁ ଦବା ପାଇଁ ଚେଙ୍କ, ଦବା ପାଇଁ ସେକ। ପୁରା ଗରମ।
ଗରମ ଗରମ କର, ଗରମ କର, ପକାଇ ଶଳା। ସିଏ କେତେ ସୁନ୍ଦର ଡାକୁଛି, ତୁ ଏଠି କଣ ଗରମ ଗରମ ପପି ଗରମ ପକଉଛୁ?
ମତେ କଣ ଡାକି ଆସିବୁନି ନା କଣ?
ଡାକିବ।
ମୁଁ ଏଇକା ଡାକିବି। ଓ ଆଖିଆ କେରାଣ୍ଡିକୁ ପାନି ପାଟିନା ବନ୍ଧା, ହାତ ଚାଟି ଖାଇବ ଭାବିବ।
କେହି ଆସନି, କେହି ଆସନି, କୋଉଠି ଆସନି।
ଆସନ୍ତୁ, ଆସନ୍ତୁ, ଖାଇବା ଖାଇବା।
ଖାଇବା ଭଲ ନୁହଁ, ଖାଲି ଖୋଜୁଛୁ।
ଦଶ ଦଶ।
ସେ ହୋଟେଲ ନା ସେ ହୋଟେଲ?
ସେ ହୋଟେଲ।
ନାଇଁ ଆଜ୍ଞା, କୁଆଡେ ଯାଉଛନ୍ତି? ସେପଟକୁ ଜମା ଆଖି ପକାନ୍ତୁନି। ସେପଟେ ଆଜ୍ଞା ଖାଲି ବାସି। ଆମ ଦେଖି ପିଓର ଦେଶୀ, ଦେଶୀ ସହିତ ରଖିଛି ଖାସି, ଖାଦ୍ୟ ଦେବୀ ପରସି। ଆସନ୍ତୁ ଆଜ୍ଞା, ହସି ହସି।
12ଟା 27।
ଆଜ୍ଞା।